ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ କିଛି ପ୍ରଶ୍ନ ଉତ୍ତର ନେବା। ଯେଉଁ କାଳିଆ ଯୋଜନାର ଭିଡ଼ିଓ ମୁଁ ଛାଡ଼ିଥିଲି, ଆପଣମାନେ ତ ବହୁତ ମାତ୍ରାରେ ଭଲ ପାଇବା ଦେଲେ। ପାଖାପାଖି 2-3 ଦିନରେ ହିଁ ଆପଣମାନେ 2.5 ଲକ୍ଷ 3 ଲକ୍ଷ ଭ୍ୟୁ ଦେଲେ। ସେ ପାଇଁ ଆପଣମାନଙ୍କୁ ଦିଲସେ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ କିଛି କ୍ୱେଶ୍ଚନ୍ କରିଥିଲେ, ବହୁତ କିଛି କମେଣ୍ଟ ଆପଣ ଦେଇଥିଲେ, ସେ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ନେଇକି ଆସିଛି। କାରଣ ବହୁତ ମାତ୍ରାରେ କମେଣ୍ଟ କରୁଛନ୍ତି, ସବୁ ତ କମେଣ୍ଟକୁ ର ମୁଁ ତାର ଆନ୍ସର୍ ଲେଖିକି ଦେଇପାରୁନି ଟିକେ ସମୟ ଅଭାବ ଯୋଗୁଁ। ସେ ପାଇଁ ଆପଣମାନଙ୍କ ପାଇଁ ମୁଁ ଏ ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟି ମୁଁ ନେଇକି ଆସିଲି, ଯାହାଦ୍ୱାରା କିଛି ପପୁଲାର କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେଇପାରିବି, ଯାହାଦ୍ୱାରା ଆପଣମାନଙ୍କର ଡାଉଟ୍ କିଛି କ୍ଲିଅର୍ ହେଇଯିବ। ଓକେ, ତ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ଟି ଆମର ଯେ ବହୁତ ମାତ୍ରାରେ କ୍ୱେଶ୍ଚନ୍ ଆସୁଛି କି ପୌରାଞ୍ଚଳରେ ଏ ଯୋଜନାଟି ଲାଗୁ ହେବ କି ନାହିଁ। ତ ନିଶ୍ଚିତ ମାତ୍ରାରେ ଏ ଯୋଜନାଟି ଲାଗୁ ହେବା ପାଇଁ ଯାଉଛି। ମୁଁ ଆପଣଙ୍କୁ କଥା ଦେଉଛି କି ମୁଁ ଯାହା ଆନାଲିସିସ୍ କରୁଛି କି ଆପଣମାନଙ୍କ ପାଇଁ କାଳିଆ ଯୋଜନା ହେଉ, 100% ଚାନ୍ସ ଅଛି କାଳିଆ ଯୋଜନାଟି ପୌରାଞ୍ଚଳରେ ମଧ୍ୟ ଲାଗୁ କରିଦିଆଯିବ। ଯଦି କାଳିଆ ଯୋଜନା ଲାଗୁ ନ କରାଯାଏ, ତାହେଲେ ଇକ୍ୱାଲ୍ ସେମିତି ଗୋଟେ ନୂଆ ଯୋଜନା କିଛି ଆସିବ, ଯେଉଁଟାକି ମ୍ୟୁନିସିପାଲିଟିରେ ଲାଗୁ କରାଯିବ। କେବେ ଆସିବ ନା ଇଲେକ୍ସନ୍ ପୂର୍ବରୁ ଆସିବ। ଆଉ କାହିଁକି ଆସିବ ଦେଖନ୍ତୁ, ଯଦି ନ ଆସିବ ତାହେଲେ 2019 ମସିହାରେ ଜେନେରାଲ ଇଲେକ୍ସନ୍ ଅଛି। ଆଉ ଆପଣମାନେ ଯେମିତି ଜାଣନ୍ତି, ଜେନେରାଲ ଇଲେକ୍ସନ୍ ସହିତ ଆମ ଓଡ଼ିଶାରେ କ'ଣ ହୁଏ ନା ବିଧାନସଭା ଇଲେକ୍ସନ୍ ବା ଆସେମ୍ବଲି ଇଲେକ୍ସନ୍ ହୁଏ, ବିଧାନସଭା ନିର୍ବାଚନ ହୁଏ। ତ ଯଦି ମ୍ୟୁନିସିପାଲିଟି ଏରିଆମାନଙ୍କୁ, ଏରିଆରେ ଯେଉଁମାନେ ବାସିନ୍ଦା ଅଛନ୍ତି ସେମାନଙ୍କୁ କିଛି ବେନିଫିଟ୍ ନ ଦିଆଯିବ, ତାହେଲେ ଓଡ଼ିଶା ସରକାରଙ୍କୁ ମ୍ୟୁନିସିପାଲିଟି ଏରିଆର ବାସିନ୍ଦାମାନଙ୍କ ଦ୍ୱାରା କିଛି ବିରୋଧାଭାସର ସାମ୍ନା କରିବା ପାଇଁ ମିଳିବ। ଯାହା କିଛି ସେମାନେ ବିରୋଧାଭାସଟାକୁ ଜଣାଇବେ କେଉଁଠି ନା ଭୋଟ ଇଭିଏମ୍ରେ ବା ଯେଉଁ ଆପଣଙ୍କର ନିର୍ବାଚନ ସମୟରେ ସିଏ ତାଙ୍କର ବିରୋଧାଭାସଟାକୁ ଜଣାଇବେ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟର ଗୋଟେ ଗ୍ରେଟ୍ ଲସ୍ ହେଇଯିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏଥିରେ ଆଗେ ପଞ୍ଚାୟତକୁ ଟାର୍ଗେଟ୍ କରିଛି, ତାପରେ ନେକ୍ସଟ ପୌରାଞ୍ଚଳ, NAC, municipality ସମସ୍ତଙ୍କୁ ଟାର୍ଗେଟ୍ କରିବ। ଆଉ ସମସ୍ତଙ୍କୁ କିଛି ନା କିଛି ବେନିଫିଟ୍ ଦେଇକି ସିଏ କ'ଣ କରିବ ନା ଇଲେକ୍ସନର ମାଇଲେଜ୍ ନେବା ପାଇଁ ଚେଷ୍ଟା କରିବ। ତ 100% ଆପଣ କନଫର୍ମ ରୁହନ୍ତୁ ଆଉ ଅପେକ୍ଷା କରନ୍ତୁ, ଜାନୁଆରୀ ନହେଲେ ଫେବୃଆରୀ, ଫେବୃଆରୀ ନହେଲେ ମାର୍ଚ୍ଚ, ଆପଣମାନଙ୍କ ପାଇଁ ନିଶ୍ଚିତ ଯଦି ଆପଣମାନେ ପୌରାଞ୍ଚଳର ସଦସ୍ୟ ଅଛନ୍ତି, ନିଶ୍ଚିତ ଆପଣମାନଙ୍କ ପାଇଁ କାଳିଆ ଯୋଜନା ଆଇଦର ସାମିଲ କରିଦିଆଯିବ, ନହେଲେ କିଛି ନୂଆ ଯୋଜନା ଆସୁଛି ସେମ୍ କାଳିଆ ଯୋଜନା ଭଳି। ଓକେ, ନେକ୍ସଟ କ୍ୱେଶ୍ଚନ୍ ନେବା। ନେକ୍ସଟ ଆମର ରହିଲା, ଏଇ କାଳିଆ ଯୋଜନାରେ ସମସ୍ତେ କ'ଣ କିଛି ବେନିଫିଟ୍ ପାଇପାରିବେ କି, ଲାଭ କିଛି ନେଇପାରିବେ କି, କେଉଁମାନେ ୟାର ଲାଭ ନେଇପାରିବେ? ମୋର ଏଥିରେ ମୁଁ ଯାହା ଆନାଲିସିସ୍ କରିଛି, ପ୍ରାୟ ପଞ୍ଚାୟତ ଏରିଆର କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ଆଉ କିଛି ବହୁତ ହିଁ ରିଚ୍ ମାନେ ଯେଉଁମାନଙ୍କର 100 200 ଏକର ଜମି ଅଛି କିମ୍ବା 50 100 ଏକର ଜମି ଅଛି, ସେମାନଙ୍କୁ ଛାଡ଼ିଦେଲା ପରେ, ଯେଉଁ ମହାଜନ ଟାଇପ୍ର ଯେଉଁମାନେ ଜମିଦାର ଟାଇପ୍ର ଯେଉଁମାନେ ଚାଷୀ ଅଛନ୍ତି ସେମାନଙ୍କୁ ଛାଡ଼ିଦେଲା ପରେ ଆଉ ସମସ୍ତେ ଏଥିରେ ବେନିଫିଟ୍ 100% ନେଇପାରିବେ। କ୍ଷୁଦ୍ର ଚାଷୀ ହେଉ, ଭୂମିହୀନ ଚାଷୀ ହେଉ ବା ଅସମର୍ଥ ଚାଷୀ ହେଉ, ସମସ୍ତେ ଏହାର ବେନିଫିଟ୍ ନେଇପାରିବେ। କେଉଁମାନେ ଆଇଦର 10,000 ଟଙ୍କା ଲେଖେ ପ୍ରତ୍ୟେକ ବର୍ଷ ସେମାନେ ନେଇପାରିବେ, କେଉଁମାନେ ଚାଷ କାର୍ଯ୍ୟ ପାଇଁ ନେଇପାରିବେ, କେଉଁମାନେ ଜୀବନ ବୀମାର ବେନିଫିଟ୍ ନେଇପାରିବେ। କିଛି ନହେଲେ ବଡ଼ ବଡ଼ ଚାଷୀମାନେ ଏଗ୍ରିକଲଚରାଲ ଲୋନ୍ ସେମାନେ ନେଇପାରିବେ 50,000 ଟଙ୍କା ପର୍ଯ୍ୟନ୍ତ ୱିଦାଉଟ୍ ଏନି ଇଣ୍ଟରେଷ୍ଟରେ। ଓକେ, ଆଉ କିଛି ନହେଲେ କି ଆମର 51 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଆମର ନାଗରିକମାନେ ରହିଲେ, ସେମାନଙ୍କ ପ୍ରିମିୟମ୍ ଗଭର୍ଣ୍ଣମେଣ୍ଟ ଭରିବ। ଏ ସାହାଯ୍ୟଟି ଆପଣମାନେ ନେଇପାରିବେ। ତ ଡାଇରେକ୍ଟ ହେଉ ଇନଡାଇରେକ୍ଟଲି ହେଉ, ସମସ୍ତେ ଏହାର ବେନିଫିଟ୍ ଉଠାଇ ପାରିବେ କାଳିଆ ଯୋଜନାରେ। ଯେଉଁ ଯେତିକି ବି ଆମର ଛୋଟ ଚାଷୀରୁ ବଡ଼ ଚାଷୀ ପର୍ଯ୍ୟନ୍ତ ସମସ୍ତେ ତା'ର ନେଇପାରିବେ। ଆଉ ତୃତୀୟ ପ୍ରଶ୍ନଟି ରହିଲା ଆମର କ'ଣ ନା ଯେଉଁମାନେ ବାହାରେ ଆମେ ଅଛୁ, କିଛି କମେଣ୍ଟ କରିଛନ୍ତି କି ବାହାରେ ଆମେ ଆଉଟ୍ ଅଫ୍ ଓଡ଼ିଶାରେ ଅଛୁ, ତ ଆମେମାନେ ନାଁଟିକୁ କେମିତି ସାମିଲ କରିବୁ? ଦେଖନ୍ତୁ, ତିନିଟି ପର୍ଯ୍ୟାୟରେ ଆପଣମାନେ ସାମିଲ କରିପାରିବେ। ଯଦି ଆପଣଙ୍କ ନାଁ ନାହିଁ, ଆପଣ ପ୍ରଥମେ ଦେଖନ୍ତୁ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ପଞ୍ଚାୟତ ଅଫିସରେ ଆପଣ ନ ଦେଖିପାରୁଛନ୍ତି, ଆପଣ ଓଡ଼ିଶା ବାହାରେ ଅଛନ୍ତି, ତାହେଲେ ଆପଣ ନିଜ ମୋବାଇଲରେ ଦେଖିପାରିବେ। କେମିତି ଦେଖିବେ ସେ ଭିଡ଼ିଓ ବି ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଆପଣ ମୋ ଡେସ୍କ୍ରିପସନ୍ ବକ୍ସରେ, ଭିଡ଼ିଓ ତଳେ ଯେଉଁ ଡେସ୍କ୍ରିପସନ୍ ବକ୍ସ ଅଛି ସେଥିରେ ଲିଙ୍କ୍ ଅଛି, ତାକୁ ଟଚ୍ କରିକି ଆପଣ ଦେଖିପାରିବେ। ମୋବାଇଲରେ ଆପଣ କେମିତି ଦେଖିପାରିବେ? ଆପଣଙ୍କ ଯେକୌଣସି ପଞ୍ଚାୟତ ଆପଣ ବାସିନ୍ଦା ହେଇଥାନ୍ତୁ, ଆପଣଙ୍କ ଜିଲ୍ଲା ଆଉ ବ୍ଲକ ନାଁ ଆପଣ ମାରିବେ, ସେଥିରେ ତାପରେ ସେ ବ୍ଲକର ସବୁ ପଞ୍ଚାୟତ ପଳେଇ ଆସିବ। ସେ ପଞ୍ଚାୟତର PDFକୁ ଡାଉନଲୋଡ଼ କରିଦେବେ, ଯାହାଦ୍ୱାରା ସେ ପଞ୍ଚାୟତର ଯେତିକି ଲୋକ ଥିବେ ସମସ୍ତଙ୍କ ନାଁ ସେଠି ଅଛି, ମେନସନ୍ ହେଇକି ଅଛି। ଆପଣ ଆଗେ ଚେକ୍ କରନ୍ତୁ, ଯଦି ଆପଣଙ୍କର ନାଁ ଥିବ ତ ସେଠି ଠିକ୍ କଥା, ଆପଣ କିଛି ଆସିବା ଆବଶ୍ୟକ ନାହିଁ। ଯଦି ଆପଣଙ୍କ ନାଁଟି ନାହିଁ, ତାହେଲେ ତିନିଟି ଫେଜ୍ରେ ଆପଣମାନେ ଫର୍ମ ସାମିଲ କରିପାରିବେ। ଆପଣଙ୍କୁ ଆସିବା ପାଇଁ ହେବ ଆଉ ପଞ୍ଚାୟତ ଅଫିସରେ ଯାଇକି ଆପଣଙ୍କୁ ଗ୍ରୀନ୍ କଲର୍ର, ସବୁଜ କଲର୍ ରଙ୍ଗର ଗୋଟେ ଫର୍ମ ଆଣିବା ପାଇଁ ହେବ। ଆଉ ସେ ଫର୍ମଟିକୁ ଆଣିକି ଆପଣ ଫିଲ୍ଅପ୍ କରିଦେବେ। ଆଉ କେମିତି ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ ସେ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଦେଇଛି, ଗୋଟେ ଫର୍ମ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖେଇଛି।
ଯେ କେମିତି ଆପଣ ଫର୍ମଟିକୁ ଫିଲ୍ଅପ୍ କରିବେ, ସିଏ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆପଣ ସେ ତାର ଲିଙ୍କ୍ ପାଇଯିବେ, ଆପଣମାନେ ଦେଖିପାରିବେ। କିମ୍ବା ଏଇ ଦୁଇଟି ଯାକ ଭିଡ଼ିଓ ଆପଣ ଦେଖିପାରିବେ କେଉଁଠି ନା ମୋ ଭିଡ଼ିଓ ସରିଲା ବେଳେ ଶେଷରେ ଦୁଇଟି ଭିଡ଼ିଓ ଆସିବ, ତାର ଚିହ୍ନ ଆସିବ, ତାକୁ ଟଚ୍ କରିଦେବେ, ସେ ଭିଡ଼ିଓ ଅଟୋମେଟିକ୍ ଚାଲିବ। ଓକେ, ତ ଆସିକି ଯେଉଁ ତିନିଟି ଫେଜ୍ରେ ଚାଲିବ କ'ଣ ନା ଯେଉଁମାନଙ୍କର ନାହିଁ ସେମାନେ ଆବେଦନ କରିପାରିବେ। ତ ଆପଣ ପଞ୍ଚାୟତ ଅଫିସରୁ ଆସିକି ସେ ଫର୍ମ ନେଇକି ଫିଲ୍ଅପ୍ କରନ୍ତୁ, ଫିଲ୍ଅପ୍ କରିକି ଆପଣ ଡିପୋଜିଟ୍ କରନ୍ତୁ, ଆଉ ଆପଣଙ୍କ ନାଁ ନେକ୍ସଟ ମନ୍ଥ ମେ ବି ଆସିଯିବ। ଓକେ, ତାପରେ ରହିଲା ଆମର ଚତୁର୍ଥ ପ୍ରଶ୍ନଟି। ଚତୁର୍ଥ ପ୍ରଶ୍ନଟି କିଛି ରହିଲା କି ଏଇଟା ଆକ୍ଚୁଆଲି ସତ ଯୋଜନା ନା ଫେକ୍ ଯୋଜନା ଇଲେକ୍ସନ୍ ପାଇଁ? ଦେଖନ୍ତୁ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଦେଉଛି ମାନେ ଏଇଟା କେବେ ହେଲେ ବି ଫେକ୍ ଯୋଜନା ହେବନି। କାରଣ ଗଭର୍ଣ୍ଣମେଣ୍ଟ ଏମିତି ନୁହେଁ କି 15 ଦିନ, ମାସେ କି 2 ମାସ ପାଇଁ ଲୋକଙ୍କୁ ଏ ଯୋଜନା ନେଇ ଆସିବ, ଠକେଇ ଦେଇକି ପଳେଇଯିବ। ତାଙ୍କୁ ତ ରହିବାର ଅଛି ଆହୁରି ନେକ୍ସଟ 5 ବର୍ଷ ପର୍ଯ୍ୟନ୍ତ। ତ ଏଇଟା କୌଣସି ମାତ୍ରାରେ ଫେକ୍ ଯୋଜନା ନୁହେଁ, ଏଇଟା 100% ଟ୍ରୁ ଯୋଜନା, 100% ସତ ଯୋଜନା। ତ ତେଣୁକରି ଆପଣମାନେ ସମସ୍ତେ ଏଥିରେ କ'ଣ କରିପାରିବେ ନା ସାମିଲ ହୋଇପାରିବେ। ଆଉ ଗୋଟେ ନେକ୍ସଟ ନେବା ଆମେ 5 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ନେବା କି ଏଥିରେ ବିନା BPL card ବା ବିନା ରାସନ କାର୍ଡ଼ର ଚାଷୀମାନେ ସଦସ୍ୟମାନେ ସାମିଲ ହୋଇପାରିବେ କି ନାହିଁ? ନିଶ୍ଚିତ ଭାବେ ସାମିଲ ହୋଇପାରିବେ। ଏଥିରେ କୌଣସି ଜାଗାରେ ସେ ଲେଖା ହେଇନି କି କେବଳ BPL ହୋଲ୍ଡରମାନଙ୍କୁ ମିଳିବ ବା କୌଣସି ବା ରାସନ କାର୍ଡ଼ ଯେଉଁମାନଙ୍କର ଅଛି ସେମାନଙ୍କୁ ମିଳିବ, ସେମିତି ନୁହେଁ। ଏଠି କ୍ଲିୟର କଟ୍ ମେନସନ୍ କରାଯାଇଛି, ଭୂମିହୀନ ହେଉ କିମ୍ବା କ୍ଷୁଦ୍ର ଚାଷୀ ହେଉ, ନିମ୍ନ ଚାଷୀ ହେଉ ବା ଅସମର୍ଥ ଚାଷୀ ବା ଶ୍ରମିକ, ଭୂମିହୀନ ଶ୍ରମିକ ବା ସବୁ ପ୍ରକାର ଚାଷୀମାନ ଏଥିରେ ସାମିଲ କରାଯାଇଛି। କେଉଁ ଜାଗାରେ କେବଳ BPL କିମ୍ବା ରାସନ କାର୍ଡ଼ ଲେଖାଯାଇନି। ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର, ଆପଣଙ୍କ ଫ୍ୟାମିଲିରେ କେହି ନାହାନ୍ତି କି ଆପଣ ନୁହନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଆବେଦନ କରନ୍ତୁ, 100% ଆପଣ ଏହାର କିଛି ବେନିଫିଟ୍ ନେଇପାରିବେ। ତ ଏଇଟା ଥିଲା ମୋର କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍। ଯଦି ମୁଁ ଭାବୁଛି ଆପଣମାନଙ୍କର ଯାହା ଡାଉଟ୍ ଥିବ କିଛି କ୍ଲିୟର୍ ହେଇଯାଇଥିବ। ଆଉ ଆପଣ ଯଦି ଆଉ କିଛି ବୁଝିବା ପାଇଁ ଚାହାନ୍ତି, ଆପଣ ଭିଡ଼ିଓ ତଳେ କମେଣ୍ଟ ବକ୍ସରେ ଆପଣ ଲେଖନ୍ତୁ ଆଉ ଆପଣଙ୍କର କ'ଣ ବୁଝିବାର ଅଛି, ମୁଁ ଚେଷ୍ଟା କରିବି ସବୁ କମେଣ୍ଟର ଆନ୍ସର୍ ଦେବା ପାଇଁ। ନହେଲେ ପୁଣି ଗୋଟେ ଏମିତି କ୍ୱେଶ୍ଚନ୍ ଆନ୍ସର୍ ପ୍ରଶ୍ନ ଉତ୍ତର ଭିଡ଼ିଓଟି ମୁଁ ନେଇକି ଆସିବି, ଯାହାଦ୍ୱାରା ଆପଣମାନେ କିଛି ବୁଝିପାରିବେ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଗୋଟେ ଲାଇକ୍ ଦେଇପାରିବେ ଆଉ ସାଙ୍ଗମାନଙ୍କ ସହିତ ଆପଣ ସେୟାର କରିପାରିବେ, ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ରେ ସେୟାର କରିପାରିବେ, ଯାହାଦ୍ୱାରା ସମସ୍ତେ ମଧ୍ୟ ଯାହାର ଯାହା ଡାଉଟ୍ ଥିବ ସେମାନେ କ୍ଲିୟର ହୋଇପାରିବେ। ଆଉ ଯଦି ଆପଣ ଚାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓ ତଳେ ନାଲି ରଙ୍ଗର ବଟନ୍ ଅଛି, ତାକୁ ଦବାଇକି ସବସ୍କ୍ରାଇବ୍ କରିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟିର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ସେଇଟା ଦବାଇ ଦେଲେ ମୁଁ ଯାହା ବି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ମୋବାଇଲକୁ ସେ ଭିଡ଼ିଓଟି ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ କି ଆଉ ନୂଆ ଯୋଜନା କ'ଣ ଆସିଲା କି ଆଉ କିଛି ବେନିଫିଟ୍ ସେଥିରେ ଇନକ୍ଲୁଡ଼ କରାହେଲା, କିଛି ଆଉ କିଛି ନୂଆ କିଛି ସୁବିଧା ସେଥିରେ ଜଡ଼ିତ କରାହେଲା। ତ ଯେତେବେଳେ ଯାହା ଆସିବ, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିବି ଆଉ ଆପଣମାନଙ୍କ ପାଖକୁ ସେ ଭିଡ଼ିଓଟି ପହଞ୍ଚିଯିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଦିଲ ସେ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। Have a nice day. Jay Jagannath, Vande Mataram.